ଦୂରରେ ଗୋଟିଏ ପୋଖରୀ ପାଖରେ ଗୋଟିଏ ପେଚା ଆଉ ତା ସ୍ତ୍ରୀ ରହୁଥିଲେ। ଆଉ ଏମିତି ହେଲା କି ପେଚା ଆଉ ତା ସ୍ତ୍ରୀ ଗୋଟେ ସୁନ୍ଦର ଛୁଆର ମା ଆଉ ବାପା ହେଇଗଲେ। ଛୁଆର ନାମ ଗୁଗଲୁ ରଖିଲେ। ପ୍ରଥମ ଛୁଆଟି ଥିଲା, ତାକୁ ବହୁତ ଭଲ ପାଇବା ମିଳିଲା। ପେଚା ଖାମୁନ ଆଉ ତା ସ୍ତ୍ରୀ ଚିନା ସେମାନଙ୍କ ଛୁଆକୁ ବହୁତ ଭଲ ପାଉଥିଲେ। ଦେଖୁ ଦେଖୁ ଗୁଗଲୁ ବଡ଼ ହେବାକୁ ଲାଗିଲା। ଚିନା ତ ତାକୁ ବହୁତ ଭଲ ପାଉଥିଲା, ଏପର୍ଯ୍ୟନ୍ତ ତାକୁ ବସାରେ ଆଣି ଖାଇବା ଦଉଥିଲା। ପୁରା ଦିନ ଗୁଗଲୁର ଆଉ କିଛି କାମ ନଥିଲା। ଖାଉଥିଲା, ପିଉଥିଲା ଆଉ ଏପଟେ ସେପଟେ ଦୁଷ୍ଟାମି କଲା ପରେ ପୁଣି ଘରକୁ ଫେରି ଯାଉଥିଲା। କେବେ କେବେ ନିଜର ମା ବାପାଙ୍କ ସହ ଅନ୍ୟ ଜଙ୍ଗଲକୁ ନିଜର ପେଚା ବନ୍ଧୁମାନଙ୍କ ସହ ମିଶିବା ପାଇଁ ଚାଲି ଯାଉଥିଲା। ତାର ସବୁ ଇଚ୍ଛା ପୁରା ହଉଥିଲା। ଆଉ ଗୁଗଲୁ, ତାକୁ ତ ମଜା ଆସୁଥିଲା। ତାକୁ ଜିଦ୍ଦି କରିବାକୁ ବହୁତ ମଜା ଆସୁଥିଲା। ନିଜ ଇଚ୍ଛାର ଜିନିଷ ପାଇଁ ଜିଦ୍ କରିବାକୁ ମଜା ଆସୁଥିଲା। ଆଉ ନିଜ ମା ବାପାଙ୍କର ବହୁତ ସାରା ସ୍ନେହ ନବାକୁ ସେ ବହୁତ ଗର୍ବ ଅନୁଭବ କରୁଥିଲା। କିନ୍ତୁ ଗୁଗଲୁକୁ ଏହା ଜଣା ନଥିଲା କି ଏହା ସବୁଦିନ ପାଇଁ ରହିବନି। ଯେତେବେଳେ ଗୁଗଲୁ 5 ବର୍ଷର ହେଲା, ତା ମା ଚିନା ତାକୁ କହିଲା, "ଗୁଗଲୁ, ମୁଁ ଭାବୁଛି କି ତୁ ପୁରାପୁରି ଏକଲା ଅଛୁ। ତୋର କୌଣସି ଭାଇ ଭଉଣୀ ନାହାନ୍ତି, ତୋ ସହିତ କେହି ଖେଳିବାକୁ ନାହାନ୍ତି। ତାହେଲେ ତୁ କଣ ଚାହିଁବୁ କି ତୋର କୌଣସି ଭାଇ, କୌଣସି ଭଉଣୀ ହବା ଦରକାର?" ଏହା ଶୁଣିକି ତ ଗୁଗଲୁ ବହୁତ ଏକ୍ସାଇଟେଡ ହେଲା। ହଁ, ମୋର କେହି ଭାଇ ହେଇପାରିବେ, କେହି ଭଉଣୀ ହେଇପାରିବେ, କିନ୍ତୁ ଏପର୍ଯ୍ୟନ୍ତ ହେଇନାହାନ୍ତି କାହିଁକି? କୁହ ନା, ମୁଁ ତା ସହିତ ଖେଳିବି, ମୁଁ ତା ସହିତ ଉଡ଼ିବା ପ୍ରତିଯୋଗିତା କରିବି, ଆଉ ମୁଁ ତା ସହିତ ଉପରେ ଉଡ଼ିକି ଓହଳିବାର ପ୍ରତିଯୋଗିତା କରିବି, ବହୁତ ସାରା ପ୍ରତିଯୋଗିତା କରିବି। ଆରେ, ତମେ ମତେ ପ୍ରଥମରୁ କାହିଁକି କହିନ? ଗୁଗଲୁର ଖୁସି ଦେଖି ଚିନା ଲାଜେଇ ଗଲା। ତାକୁ କହିଲା, ବହୁତ ଜଲ୍ଦି ସେ ଅଣ୍ଡାରୁ ତାର ଭାଇ ଆଉ ଭଉଣୀ ବାହାରିବେ। ଏହା ଗୁଗଲୁ ପାଇଁ ନୂଆ କଥା ଥିଲା। ସେ ତ କେବଳ ଏହା ଭାବୁଥିଲା କି ତାର ଭାଇ ଆଉ ଭଉଣୀ କେବେ ଏ ଦୁନିଆକୁ ଆସିବେ ଆଉ ସେ କେବେ ବଡ଼ ହେଇପାରିବ ଯେ କି ତା ସହିତ ସେ ଖେଳିପାରିବ। ସବୁଦିନ ସେ ଏହି ଭଳିଆ ହିଁ କଥା ଭାବୁଥିଲା। ଆଉ ପୁଣି ସେଦିନ ଆସିଗଲା। ଗୁଗଲୁର ମା ଚିନା ଅଣ୍ଡାରୁ ଉଠିଲା ତ ତିନିଟାରୁ ଗୋଟିଏ ଅଣ୍ଡାରୁ ଗୋଟିଏ ଛୁଆ ବାହାରିଲା। ସିଏ ଗୋଟିଏ ଛୁଆ ପେଚା ଥିଲା। ଏତେ ସୁନ୍ଦର ପେଚା, ଏତେ ସୁନ୍ଦର ପେଚା! ଚିନାର ତ ଖୁସିର ସୀମା ହିଁ ନଥିଲା। ଆଉ ଖାମୁନ, ସେ ତ ଚିନାଠୁ ବି ବହୁତ ଖୁସି ହେଲା। ଏବେ ଦୁଇ ଜଣ ମିଶି ଗୁଗଲୁକୁ ଡାକିଲେ। ଗୁଗଲୁ ଉପରେ ଉଡୁଥିଲା, ଜଲ୍ଦି ତଳକୁ ଆସିଲା ଆଉ ଆସିକି ଦେଖିବାକୁ ଲାଗିଲା। ଇଏ କଣ ଥିଲା? ଗୋଟେ ଛୋଟ ପେଚା ଥିଲା ତ ବହୁତ ସୁନ୍ଦର। ଗୁଗଲୁ ବି ବହୁତ ଖୁସି ହେଲା। କିନ୍ତୁ ଏବେ ତ ବହୁତ କିଛି ହବାର ଥିଲା। ଏକଦମ ମାର ଆଉ ବାପାର ଧ୍ୟାନ ଛୁଆ ପେଚା ଉପରେ ରହିଗଲା। ସବୁବେଳେ ତାକୁ ଗେଲ କରୁଥିଲେ, ସବୁବେଳେ ତାକୁ ଚୁପ୍ କରଉଥିଲେ, ସବୁବେଳେ ତାକୁ ହସଉଥିଲେ। ଗୁଗଲୁ ଆଡ଼କୁ ତ କେହି ଧ୍ୟାନ ହିଁ ଦଉନଥିଲେ। ଆଉ ଏହି କଥା ତାକୁ ବିଲକୁଲ ପସନ୍ଦ ଆସିଲାନି। କିଛି ସପ୍ତାହ ପରେ ଛୁଆ ପେଚା ଟିକେ ବଡ଼ ହେଇଗଲା। ଏବେ ମା ଗୁଗଲୁର ସବୁ ଖେଳନା ଉଠେଇ ଛୁଆ ପେଚାକୁ ଖେଳେଇବା ଆରମ୍ଭ କରିଦେଲେ। ଗୁଗଲୁର ଧୈର୍ଯ୍ୟର ଅପେକ୍ଷା ସରିଯାଉଥିଲା। ତାକୁ ଏ ଛୁଆ ବିଷ ପରି ଲାଗୁଥିଲା। ଆରେ, ସେ ତ ବହୁତ ଏକ୍ସାଇଟେଡ ଥିଲା କି ବେବି ଆସିବ, ତା ସହିତ ସେ ଖେଳିବ। ଆରେ, ଇଏ କଣ? ତାକୁ ତ ଏବେ ଆଉ କିଏ ଭଲ ପାଉନାହାନ୍ତି, ତାର ତ କିଏ ଯତ୍ନ ବି ନଉନଥିଲେ। ସିଏ ବିଚରା ବସିକି ଏହା ଭାବୁଥିଲା କି ଏବେ ତାକୁ ଆଉ କେହି ବି ଭଲ ପାଉନାହାନ୍ତି। ସିଏ ଭାବିଲା, ଯେପର୍ଯ୍ୟନ୍ତ ଛୁଆ ଅଛି ସମସ୍ତଙ୍କ ଧ୍ୟାନ ତା ଉପରେ ହିଁ ରହିବ। ଯଦି ୟାକୁ ମାରି ଦିଆଯାଏ? ସିଏ ଭାବିଲା, ଏ ଛୁଆକୁ ମାରିବାକୁ ପଡ଼ିବ, କିନ୍ତୁ କେମିତି? ବହୁତ ଜଲ୍ଦି ଗୁଗଲୁ ଏହାର ରାସ୍ତା ବି ବାହାର କରିଦେଲା। ଦିନେ ସନ୍ଧ୍ୟାରେ ମା ଘରେ ନଥିଲେ ଆଉ ବାପା ବି ଏପର୍ଯ୍ୟନ୍ତ ଘରକୁ ଆସିନଥିଲେ। ଛୁଆ ପେଚା ବସାରେ ଏକା ଥିଲା। ସିଏ ତ ଉଡ଼ି ବି ପାରୁନଥିଲା। ଗୁଗଲୁ ବି ଭାବି ନେଲା କି କଣ କରାହବ। ସେ ବହୁତ ସ୍ନେହରେ ଛୁଆ ପେଚାକୁ କହିଲା, ତୋର ବି ମନ ହଉଥିବ ନା କି ବାହାର ଦୁନିଆ କେମିତି ହେଇଥିବ ବୋଲି? କିନ୍ତୁ ତୁ ଏବେ ଛୋଟ ଅଛୁ ଆଉ ତୁ ଉଡ଼ି ବି ପାରିବୁନି। ଏମିତି ହେଇପାରିବ କି ମୁଁ ତତେ ମୋ ସାଙ୍ଗରେ ନେଇ ସବୁ ଦେଖେଇଦେବି? ଛୁଆ ପେଚା ବହୁତ ଛୋଟ ଥିଲା, ସେ କଥା ବି କହିପାରୁନଥିଲା, କିନ୍ତୁ ତା କଥା ବୁଝିପାରିଲା ଆଉ ସେ ହଁ କହିକି ମୁଣ୍ଡ ହଲେଇଲା। ଏମିତି ହେଲା କି ଗୁଗଲୁ ତା ପରକୁ ଆଗକୁ ବଢେଇଲା, ଛୁଆ ପେଚାକୁ ତା ଉପରେ ବସେଇଲା ଆଉ ପବନରେ ଉଡ଼ିବାକୁ ଲାଗିଲା। କିନ୍ତୁ ତାର ଭାବନା ବିଲକୁଲ ବି ଠିକ ନଥିଲା। ସେ ଦୁଇ ତିନି ଘେରା ବୁଲିଗଲା ଆଉ ଛୁଆ ପେଚାକୁ ନେଇ ପାଣି ପାଖକୁ ପଳେଇଲା। ସେ ତ ଚାଲି ପାରୁନଥିଲା ଆଉ ଉଡ଼ି ବି ପାରୁନଥିଲା। ଗୁଗଲୁ ଭାବିଲା କିଛି ସମୟ ପାଇଁ ଛୁଆଟି ଏପଟ ସେପଟ ହବ ଆଉ ନିଜେ ପେଟେଇ ଯାଇ ପାଣିରେ ଜୀବନ ହାରିଦବ। ଯେବେ ସେ ରହିବନି, ତେବେ କାହାର ବି ଧ୍ୟାନ ତା ଉପରେ ରହିବନି ଆଉ ପୁଣି ଥରେ ସବୁ ଭଲ ପାଇବା ମତେ ହିଁ ମିଳିବ। କିନ୍ତୁ ଗୁଗଲୁକୁ ଏସବୁ କରିବାର ଦୂରରେ ଡାଳରେ ବସିଥିବା ମାଉସୀ ଚଢ଼େଇ ସବୁ ଦେଖୁଥିଲା। ଏବେ କିଛି ଭୁଲ ହବାର ଥିଲା। ସେ ତୁରନ୍ତ ଉଡ଼ିଗଲା ଆଉ ଚିନାକୁ ଡାକି ଆଣିଲା। ଚିନାର ତ ହାଲତ ଶୁଖିଗଲା। ସେ ଜଲ୍ଦି ଛୁଆ ପେଚାକୁ ଉଠେଇଲା ଆଉ ପୁଣି ବସାକୁ ଫେରି ଆସିଲା। ଚିନା ସବୁ କଥା ବୁଝିପାରିଲା। ସନ୍ଧ୍ୟାରେ ଚିନା ଆଉ ଖାମୁନ ଗୁଗଲୁକୁ ନେଇ ବସି ପଡ଼ିଲେ ଆଉ ତାକୁ ପଚାରିଲେ କି ସେ ଦିନରେ କଣ କରୁଥିଲା। ପ୍ରଥମେ ତ ସେ ସବୁ ନା ନା କରୁଥିଲା, କିନ୍ତୁ ତାକୁ ଯେତେବେଳେ ଜଣା ପଡ଼ିଲା କି ମାଉସୀ ଚଢ଼େଇ ନିଜ ଆଖିରେ ସବୁ ଦେଖିଛନ୍ତି, ତାପରେ ସେ ଆଉ ମିଛ କହିପାରିଲାନି। ଶେଷରେ ସେ କାନ୍ଦିବାକୁ ଲାଗିଲା। ମା, ମୁଁ ସହିପାରୁନଥିଲି।
ଆପଣମାନେ ଏକାଥରକେ ତାକୁ ହିଁ ଦେଖୁଥିଲେ, ମୋର କେହି ଧ୍ୟାନ ହିଁ ନଉନଥିଲେ। ପ୍ରଥମେ ମତେ ସମସ୍ତେ ଭଲ ପାଉଥିଲେ, ମୋର ଏତେ ଯତ୍ନ ନଉଥିଲେ, ମୋର ସବୁ ଇଚ୍ଛା ପୂରା କରୁଥିଲେ, ମୋ ସହିତ ଖେଳୁଥିଲେ। ଯେବେଠାରୁ ଏଇ ଛୁଆ ଆସିଲା, ମତେ ବିଷ ପରି ଲାଗୁଛି, ମତେ ବିଷ ପରି ଲାଗୁଛି। କାରଣ ଇଏ ଆସିବା ପରଠୁ ଆପଣମାନେ ମତେ କେହି ଭଲ ପାଉନାହାନ୍ତି। ଆପଣମାନଙ୍କ ଭିତରେ ମତେ କେହି ଜଳଖିଆ ବି କରିକି ଦଉନାହାନ୍ତି। ବାପା ବି ମତେ 2 ଦିନ ପୂର୍ବରୁ ଗାଳି ଦେଲେ ଆଉ ମୋ ଇଚ୍ଛା ବାଲା ଜିନିଷ ଆଣିକି ଦେଲେନି। ଏସବୁ ଏଇ ଛୁଆ ପାଇଁ ହିଁ ହଉଛି। ସେଇଥିପାଇଁ ମୁଁ ଏ ବେବିକୁ ମାରିବାକୁ ଚାହୁଁଥିଲି।
ମୋ ଛୁଆ, ତୁ ଏକଥା କେମିତି କହିପାରୁଛୁ? ଆମେ ତାର ଯତ୍ନ ଏଇଥିପାଇଁ ନଉଛୁ, କାରଣ ସେ ବହୁତ ଛୁଆ ଅଛି। ପୁଅ, ଯଦି କେହି ଛୁଆ ଜନ୍ମ ହୁଏ, ତାକୁ ବେଶୀ ବେଶୀ ଯତ୍ନ ଦରକାର ହୋଇଥାଏ, କାରଣ ସେ ନିଜ ପାଇଁ କିଛି ବି କରିପାରିବନି। ଯେତେବେଳେ ତୁ ଜନ୍ମ ହେଇଥିଲୁ, ତୋର ବି ଆମେ ଏମିତି ଯତ୍ନ ନଉଥିଲୁ ପୁଅ। ସବୁ ସମୟ ତୋରି ପାଖରେ ରହୁଥିଲୁ, ତତେ ଖୁଆଉଥିଲୁ, ପିଆଉଥିଲୁ, ସବୁ ଧ୍ୟାନ ତୋରି ପାଖରେ ଥିଲା। ଆଉ ଯେତେବେଳେ ତୁ ଥିଲୁ, ଆମର ସବୁ ଖୁସି ତୋରି ପାଖରେ ଥିଲା ପୁଅ। କିନ୍ତୁ ତୋର ଏବେ ଗୋଟେ ଛୁଆ ଭଉଣୀ ବି ଅଛି, ତାର ବି ଧ୍ୟାନ ନବାର ଅଛି ଆମକୁ। ଏଇଥିପାଇଁ ମୁଁ ଆଉ ତୋ ବାପା ତୋ ସାଙ୍ଗରେ ସବୁବେଳେ ରହିପାରିବୁନି ଆଉ ସବୁବେଳେ ତୋ ସହ ଖେଳି ପାରିବୁନି। କିନ୍ତୁ ପୁଅ, ସିଏ ଏବେ ବଡ ହଉଛି। ଏବେ ଆମେ ଦୁଇ ଜଣ ତମର ହିଁ ଯତ୍ନ ନବୁ।
ହଁ, ଏବେ ସିଏ ତୋ ସହିତ ମିଶିକି ଖେଳିବ ଗୁଗଲୁ, ଆଉ ତତେ ଈର୍ଷା କରିବାର ନାହିଁ। ପୁଅ, ସିଏ ତୋର ସାନ ଭଉଣୀ, ଆଉ ୟା ପରେ ଯଦି ତୋର ଆଉ କୌଣସି ଭାଇ ଭଉଣୀ ବି ଆସିବେ, ତାର ବି ଆମେ ଯତ୍ନ ନବୁ। ସେ ପର୍ଯ୍ୟନ୍ତ ତୁ ଆଉ ଛୁଆ ବଡ଼ ହେଇଯାଇଥିବ। ତେବେ ନୂଆ ବେବିର ଯତ୍ନ ନବା ପାଇଁ ତୁ ବି ଆମକୁ ସାହାଯ୍ୟ କରିବୁ।
ହଁ ପୁଅ, ଦେଖେ, ତୁ ଏବେ ଜମାରୁ ଏକଲା ନାହୁଁ। ତୋର ଗୋଟିଏ ସାଙ୍ଗ ପଳେଇ ଆସିଲା, ତୋର ଗୋଟିଏ ବାନ୍ଧବୀ। ବାସ୍ 2 ସପ୍ତାହର ହିଁ କଥା, ତାପରେ ବେବି ଉଡ଼ିବାକୁ ଲାଗିବ। ତାପରେ ଆମକୁ ତାର ଆଉ ଯତ୍ନ ନବାକୁ ଦରକାର ପଡ଼ିବନି। ତାପରେ ତମେ ଦୁଇ ଜଣ ସାଥୀ ସାଥୀ।
ଆଚ୍ଛା, ତାହେଲେ ଏମିତି। ତାହେଲେ ମୁଁ ସରି କହୁଛି, ମତେ ଏମିତି କରିବାର ନଥିଲା।
ମୁଁ ବାସ୍ ଜେଲସ୍ ହେଇଯାଉଥିଲି।
କିନ୍ତୁ ମତେ ଏ କଥା ବୁଝା ପଡ଼ିଲାଣି। ମୁଁ ଏବେ ବେବି ପେଚା ସହିତ ସାଙ୍ଗ ହେବାକୁ ଚାହୁଁଛି।
ଆଉ ଗୁଗଲୁ ବସାକୁ ଗଲା ଆଉ ବେବି ପେଚା ସହିତ ସାଙ୍ଗ ହେଇଗଲା। ତ ପିଲାମାନେ, ଯେତେବେଳେ ତୁମର କୌଣସି ଭାଇ ଭଉଣୀ ଜନ୍ମ ହେଇଥାନ୍ତି, ତେବେ ତମେମାନେ ଦେଖିଥିବ କି ତମର ମା ବାପାଙ୍କର ସବୁ ଧ୍ୟାନ ତାରି ଉପରେ ହିଁ ଥାଏ। ଏହା ଏଇଥିପାଇଁ ହେଇଥାଏ, କାରଣ ଛୋଟ ପିଲାମାନଙ୍କୁ ବେଶୀ ଯତ୍ନର ଆବଶ୍ୟକ ଥାଏ ଯେତେବେଳେ ସେମାନେ ବହୁତ ଛୋଟ ଥାନ୍ତି। ଯଦି ଏମିତି ଭାବରେ ଆପଣଙ୍କର ମା ଆଉ ବାବା ଆପଣଙ୍କୁ ବେଶୀ ସମୟ ଦେଇପାରୁନାହାନ୍ତି, ଆଉ ଯଦି ତୁମକୁ ଟିକେ ଗାଳି ଦେଲେ, ଆଉ ଯଦି ତୁମର ସବୁ କଥା ପୁରା ନ କରନ୍ତି, ତାହେଲେ ତମେ ଏହା ବୁଝିବନି କି ସେ ତମକୁ ଭଲ ପାଉନାହାନ୍ତି। ସେ ସବୁ ପିଲାଙ୍କୁ ଏକାପରି ହିଁ ଭଲ ପାଆନ୍ତି। ନିଜର ଛୋଟ ବେବିର ବହୁତ ଯତ୍ନ ନବ ଆଉ ତା ପ୍ରତି ଜେଲସ୍ ହବନି।